ବିଜୟ ପଟ୍ଟନାୟକ ହେବେ କି ଶରତ ପଟ୍ଟନାୟକ ହେବେ ମୁଁ ଜାଣିନି, କିନ୍ତୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେବାଟା ସୁନିଶ୍ଚିତ।
ବାସ୍ ଏ ଭାଇ, ଆଲୋ ଆମେ କଂଗ୍ରେସ କେତେ ସିଟ୍ ପାଇବ କ'ଣ କହୁଛୁ? ଇଏ ଭାଲୁ ଭାଇନା ତ ଭବିଷ୍ୟତର ମୁଖ୍ୟମନ୍ତ୍ରୀଙ୍କ ନାଁ କହିଦେଲେଣି।
ବିଜୟ ପଟ୍ଟନାୟକ ହେବେ କି ଶରତ ପଟ୍ଟନାୟକ ହେବେ ମୁଁ ଜାଣିନି, କିନ୍ତୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେବାଟା ସୁନିଶ୍ଚିତ।
ଅବଶ୍ୟ ଟିକେ କେଁ ରଖିଦେଲେ ଯେ ମାନେ ଶରତ ପଟ୍ଟନାୟକ ହେବେ କି ବିଜୟ ପଟ୍ଟନାୟକ ହେବେ ସେଇଟା ସିଏ ଜାଣିନାହାନ୍ତି, କିନ୍ତୁ କଂଗ୍ରେସର ହେବେ ସେଇଟା ପୁରା କ୍ଲିୟର କରିଦେଲେଣି। ଆଜ୍ଞା, ତାହେଲେ ଭାଲୁ ଭାଇନା, କଂଗ୍ରେସକୁ କେତେ ସିଟ୍ ମିଳିବ ଆପଣଙ୍କ ମତରେ?
9ରୁ 90 ଆଣିବେ, 9ରୁ 90 ଆଣିବେ।
ହଁ, 9ରୁ 90, ତାମାନେ କଂଗ୍ରେସ ସରକାର ଥୟ।
9ରୁ 90।
ଇଲେ ଦେଖ ବା, ଇଏ 9ରୁ 90 କହିସାରିକି କ'ଣ ଏମିତିଆ ସ୍ମାଇଲି ଦେଲେଣି। ବୁଝିଲେ ନାରାୟଣ, ଆମକୁ କାହିଁକି ଭାଲୁ ଭାଇନାଙ୍କର ଇଏ ହସ ଉପରେ ଡାଉଟ୍ ହେଲାଣି। ମାନେ ଏଇଟା ଆତ୍ମବିଶ୍ୱାସର ହସ ନା ଆରଟା ବା, ମାନେ କଥା ଗୁଡ଼ାକୁ ଲୋକେ ଯେମିତି ହସରେ ଉଡ଼େଇ ଦିଅନ୍ତିନି। ଏଇଠି ଭାଇ, ସେ ବିଷୟରେ ବେଶୀ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ସେ ଡାଉଟଟା ଏଇଠି ଏଇନେ କ୍ଲିଅର ହେଇଯିବ। ହଁ, ଏଇଠି ଏଇନେ ଦେଖୁନାହାନ୍ତି କିଏ ଦିଶିଲେଣି। ସତରେ ଇଏ ମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ଦେଖୁନାହାନ୍ତି, ଆମେ ଡାଉଟ୍ କ୍ଲିଅର କଥା ଭାବୁ ଭାବୁ ପୂର୍ବତନ ମୁଖିଆ ନିରଞ୍ଜନ ସାର୍ ଦେଖାହେଲେଣି। ଆଚ୍ଛା ସାରେ, ଆପଣଙ୍କ ଦଳର ସଭାପତି ଶରତ ପଟ୍ଟନାୟକ 9ରୁ 90 ଆସନ କଥା କହୁଥିଲେ, ଏବେ ଭାଲୁ ଭାଇନା ବି ସେଇ କଥା କହିଲେଣି। ଆପଣ କ'ଣ କହିବେ ଏ ବାବଦରେ?
ଆପଣ 90 ବୋଲିଟା କାହିଁ ଧରୁଛନ୍ତି? ସେଟା କାହିଁ 91 ନ ହବ?
ନା ମୋ ସାର୍, ଖାଲି ବଢ଼ିବ ବୋଲି କହିଲେ କେମିତି ହବ? କମି ବି ପାରେ ନା।
ଆମେ ତ କମିକି ଅଛୁ।
ଆଚ୍ଛା, ବୁଝା ପଇଲା। ଆଉ ଯେହେତୁ ସାର୍ କମିକି ଅଛନ୍ତି, ତେଣୁ ଏବେ ଖାଲି ବଢ଼ିବ। ଆଉ କି କଥା ସହଜେ ସେଇଟା କମି କମିକି 9ରେ ପହଞ୍ଚିଗଲାଣି, ଆଉ କ'ଣ କମିକି 9ରୁ ନାହିଁ ହେଇଯିବ ନା କ'ଣ? ଆଚ୍ଛା ସାର୍, ତାମାନେ 90ଟା କେତେ ହବ ବୋଲି ଆପଣ ଭାବୁଛନ୍ତି?
ତ 90ଟା 100 କାହିଁ ନ ହବ? ଆମେ କ'ଣ 110 ପାଇନୁ?
ନା ମୋ ସାର୍, ଆମେ କାହିଁ କମେଇବା କଥା ଚାହିଁବୁ କିଲୋ? 100 କାହିଁକି, ଆପଣଙ୍କର 147 ହଉନାହିଁ, ଆମେ ତ ବେଶୀ ଖୁସି ହବୁ। ଏଇ ଯେମିତି ଆପଣ ଭଣ୍ଡାରୀ ପୋଖରୀରୁ ଠିଆ ହେବେ ଜାଣିକି ଆମେ ବହୁତ ଖୁସି, ମାନେ ଆମ ନାରଣ।
ମୁଁ ଠିଆ ହେବି?
କାହିଁ, ଅସୁବିଧା କୋଉଠି? କାହିଁକି ନ ଠିଆ ହେବେ?
ମୁଁ ଠିଆ ହେବାଟା ମୋ ହାତରେ କି?
ଆଲୋ ଇଏ କି କଥା? ଆପଣ ଅନ୍ୟମାନଙ୍କୁ ଠିଆ କରାଉଥିବା ଲୋକ, ଗଲା 19 ଇଲେକ୍ସନରେ ଆପଣ କେତେ କାହାକୁ ଠିଆ କରେଇଥିଲେ, ଅବଶ୍ୟ ତା ଭିତରୁ ଅଧିକାଂଶ ଚିଟପଟାଙ୍ଗ ମାଇଲେ। ଆପଣ ଠିଆ ହେବାଟା ଆପଣଙ୍କ ହାତରେ ନୁହଁ ତ ଆଉ କାହା ହାତରେ ବା? ଆଚ୍ଛା, ଆମକୁ ଗୋଟେ କଥା କହିଲେ, ଆପଣଙ୍କ ମନ କ'ଣ କହୁଛି, ମାନେ ଠିଆ ହେବାକୁ ଇଚ୍ଛା ଅଛି ନା ନାହିଁ?
ସେମିତି କିଛି ଇଚ୍ଛା ନାହିଁ। ଆମେ ଏଇଟା ଠିଆ ହେଇ ବୁଢ଼ା ହେଲୁଣି।
ନା ସାରେ, ଇଏ ରାଜନୀତିରେ ଗୋଟେ ବୁଢ଼ା ଟୋକା କ'ଣ ମ? ତା ଛଡ଼ା ଆମେ ବା ଦେଖିଛୁ କ୍ଷମତାଟା ଏମିତି ନିଶା, ଯେତେ ବୟସ ବଢ଼ୁଛି ନେତାଙ୍କର କ୍ଷମତା ନିଶା ସେତେ ବେଶୀ ଚଢ଼ୁଛି। ତେଣୁ ଆପଣଙ୍କର ଏମିତି ଡାଉଟ୍ ରହିବାଟା ଆମ ନାରଣର କାହିଁକି ପସନ୍ଦ ହଉନି।
ବର୍ତ୍ତମାନ AICC କହୁଛି ୟଙ୍ଗ ହେବା ଦରକାର, 50 ବର୍ଷ କମ୍ ହେବା ଦରକାର। ମୋର ତ ସେ କ୍ୱାଲିଫିକେସନ୍ ଆଉ ନାହିଁ, ଯଦି ମୁଁ କଟି ଯାଇପାରେ।
ନା ମୋ ସାରେ, ଇଏ କି ଅଶୁଭ କଥା ଆପଣ ତୁଣ୍ଡରେ ଧରୁଛନ୍ତି? ଆପଣଙ୍କର ପୁଣି କିଏ କାଟିଦେବ? ହଁ, କାହାର ଏତେ ତାକତ? ଆପଣ ଖାଲି ଆମକୁ ଗୋଟିଏ କଥା କହିଲେ, ଆପଣଙ୍କର ଠିଆ ହେବାକୁ ଇଚ୍ଛା ଅଛି ନା ନାହିଁ?
ମଲା ପର୍ଯ୍ୟନ୍ତ ଲୋକ ଚାହାନ୍ତି।
ବାସ୍, ଏଇ ପଦକ ଆମେ ଶୁଣିବାକୁ ଚାହୁଁଥିଲୁ।
ମଲା ପର୍ଯ୍ୟନ୍ତ ଲୋକ ଚାହାନ୍ତି।
କଥାରେ ପା ଅଛି ରେ ନାରଣ, ରାଜନୀତି ନୁହଁ ଛୋଟିଆ ନିଶା, ମଲା ଯାହେ ରହେ କ୍ଷମତା ଆଶା। ହଉ, ମଞ୍ଚ କଥା ତ ଶୁଣିଲେ, ଏବେ ବାଟ ଛାଡ଼। ଆ କି କଥା, ସାର୍ ପା ରାଲି ପାଇଁ ଆଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ରାଲି। ଦେଖୁନାହାନ୍ତି, ବର୍ତ୍ତମାନ ପୂର୍ବତନ ସମସ୍ତେ ମିଶିକି ରାଲିରେ ଗଲେଣି। ହଉ, ରାଲି ତ ସଇଲା, ଏବେ କୁଶ ପୁତଳିକା ଦାହ ହଉ। ହଁ ମ, ସେଇ ଫ୍ଲେକ୍ସ ପୁତଳିକା। କିଲୋ ଏଇନେ କୁଶ ରେଟ୍ ଯାହା ହେଲାଣି, ତାକୁ କିଏ ଆଣିବ ବା ଜାଳିବାକୁ? ଏଇଥିରେ କାମ ଚଳା ହୋ। ଆଲୋ ହେ ଦେଖ ମ, ଇଏ ଭଉଣୀକୁ ଏମିତି ବସିକି ଡିଆସିଲି ମାରୁଛନ୍ତି, ସତେ ଯେମିତି ଭାତ ରାନ୍ଧିବାକୁ ଚୁଲି ଲଗଉଛନ୍ତି କି ଆଉ। ଆଲୋ ଭଉଣୀ, ଟିକେ ଦୂରେଇକି ବସ, ଦେଖୁଛ ବା ସିଏ ପେଟ୍ରୋଲ ଢାଳିଲେଣି ତା ଦେହରେ। ଏଇ ସ୍ଲୋଗାନ ବି ଘନ ଘନ ପଇଲାଣି, ନରେନ୍ଦ୍ର ମୋଦି ମୁର୍ଦାବାଦ। ଓଇରେ ନାରଣ, ଶୁଣିଲୁ ଶୁଣିଲୁ ଇଏ ସ୍ଲୋଗାନ ପଦକୁ, ରାହୁଲ ଗାନ୍ଧୀ ମୁର୍ଦାବାଦ ଜିନ୍ଦାବାଦ।